ଆଜି କାର୍ଗିଲ ଶହୀଦ ଦିବସ। ପାକିସ୍ତାନୀ ସେନାଙ୍କ କବଳରୁ ଭାରତର କାର୍ଗିଲ ଘାଟିକୁ ମୁକୁଳାଇବା ପାଇଁ ଶତ୍ରୁ ଗୁଳିରେ ଓଡ଼ିଶାର ବୀର ଯବାନମାନେ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାଣବଳି ଦେଇଥିଲେ ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ଥିଲେ ଚାନ୍ଦବାଲି ମାଟିର ଲଢୁଆ ପୁଅ ନିରଞ୍ଜନ ବେହେରା। ଉତୁକୁଆ ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଏହି ଶହୀଦଙ୍କ ପାଇଁ ଆଜି ଚାନ୍ଦବାଲି ମାଟି ଗର୍ବିତ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଯେଉଁ ଅମରଗାଥା ଲେଖିଦେଇଗଲେ, ତାହା ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ମାତ୍ର ପରିତାପର ବିଷୟ, ସେହି ବୀର ଯବାନଙ୍କ ଗାଥାକୁ ମନେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଯାଏଁ ସହିଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ହୋଇପାରିଲା ନାହିଁ। ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଭଦ୍ରକ ଜିଲ୍ଲାର ଏକମାତ୍ର ସହିଦ ନିରଞ୍ଜନ ବେହେରା। 22 ବର୍ଷ ପରେ ବି ଅବହେଳିତ ତାଙ୍କର ସ୍ମୃତିପୀଠ। ଦୀର୍ଘ 22 ବର୍ଷ ଧରି ପ୍ରଶାସନର ଅବହେଳା ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ସହିଦ ନିରଞ୍ଜନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତାହା ପରବର୍ଷଠାରୁ ହିଁ ସେହିପରି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ କିମ୍ବା ତାଙ୍କ ଶ୍ରାଦ୍ଧବାର୍ଷିକରେ ସ୍ମୃତି ସଭାଟିଏ ମଧ୍ୟ ହୋଇପାରୁନାହିଁ। କେବଳ ଶହୀଦଙ୍କ ଶ୍ରାଦ୍ଧବାର୍ଷିକରେ ଫୁଲହାରଟିଏ ଦେଇ ଚୁପ୍ ବସୁଛି ପ୍ରଶାସନ। କାର୍ଗିଲ ଶହୀଦ ନିରଞ୍ଜନଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ାରେ ଥିବା ଶହୀଦ ସ୍ମୃତିସ୍ତମ୍ଭ ଏବଂ ଶହୀଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ 22 ବର୍ଷ ଧରି ପଡ଼ି ରହିଛି। ଶହୀଦଙ୍କ ସ୍ତମ୍ଭରେ ଏବେ ବି ନବୀକରଣ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଏବେ ସେହି ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନରେ ଆଣ୍ଠୁଏ ପାଣି ଘେରି ରହୁଛି। ଏଥିପାଇଁ ଚାନ୍ଦବାଲି ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଏହି ଶହୀଦ ନିରଞ୍ଜନ ପୀଠର ଭିତ୍ତିଭୂମିର ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତି ସଭାଟିଏ କରିବାକୁ ଦାବି କରିଛନ୍ତି। ଆଶା କରିବୁ ଖବର ପ୍ରସାର ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ। ଶହୀଦଙ୍କ ସମ୍ମାନ ପାଇଁ ଅତ୍ୟନ୍ତ ପକ୍ଷେ ତାଙ୍କର ଗୋଟିଏ ସ୍ମୃତି ସଭା ସହ ପାର୍କଟିଏ ସ୍ଥାପନ କଲେ ଚାନ୍ଦବାଲି ମାଟି ଗର୍ବ ଅନୁଭବ କରିବ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସରିକା ନ୍ୟୁଜ୍।
ଆପଣ ଦେଖୁଛନ୍ତି ଏଠି ଯେଉଁ ଅବସ୍ଥା, ଘାସ ଗଛରେ ଆପଣ ଯାଉଛନ୍ତି। ଏଠି ଟିକେ ରାସ୍ତା ବି ହେଇପାରିଲାନି। ଇଏ ଆସିବା ପାଇଁ ଶହୀଦ ଯେଉଁ ଷ୍ଟାଚୁ ପାଖକୁ ଆପଣମାନେ ଆସିବା ପାଇଁ ରାସ୍ତା ବି ହେଇପାରିଲାନି। ଏଠି ସରକାର ଆମର ଓଡ଼ିଶାର 20 ବର୍ଷର ସରକାର ଆଉ 20 ବର୍ଷର ସିଏ ବି ଶହୀଦ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇପାରିଲାନି। ଆଉ ଆପଣମାନେ ଦେଖୁଛନ୍ତି ଏଠି ଘାସ ବୁଦା ଭିତରେ କହିଲା ଭଳିଆ ସେ ଖେଳୁଛନ୍ତି। ଏଠି କୌଣସି ଗୋଟେ ଫୁଲ ବଗିଚା ଅଛି ନା ଆପଣଙ୍କର କୌଣସି ଗୋଟେ କିଛି ଏଠି ମାନେ ଦେଖିଲା ଭଳି କିଛି ଜିନିଷ ଏଠି ହେଇନି। କ'ଣ ଆପଣମାନେ ଆଜିକାଲି ଓଡ଼ିଶାର ଶହୀଦ ହେଲା ପରେ ଯେଉଁଦିନ ଶହୀଦ ହେଇଯାଉଛନ୍ତି ସେଇଦିନ ହଁ ସରକାର ପୁରା କଲେକ୍ଟର, ଆମର BDO, ତହସିଲଦାର, MLA କତିରୁ MP ପର୍ଯ୍ୟନ୍ତ ସମସ୍ତେ କ'ଣ ନା ଆମେ କାନ୍ଦୁଛୁ, ଆମେ ଏ କରିବୁ ସେ କରିବୁ। ଆଜି ପର୍ଯ୍ୟନ୍ତ କିଛି ହେଇଛି? 20 ବର୍ଷ 21 ବର୍ଷ ଆଜି ହେଇଗଲା, କ'ଣ ହେଇଛି ଏଠି?
ଯିଏକି 1999 ମସିହା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଯାଇଥିଲେ। ଦେଖନ୍ତୁ, ସେ ତାଙ୍କର ସେମାନେ ସେ ଆମ ଦେଶ ପାଇଁ ଏତେ ଭଲ କାମ କରି ଶହୀଦ ହେଇଗଲେ। ତାଙ୍କୁ ମନେ ରଖିବା ପାଇଁ ସରକାର ଖାଲି ନାମକୁ ମାତ୍ର କାମ କରିଦେଲା, ହେଲେ ସେଥିରେ କ'ଣ ହେଲା? କିଛି କାମ ଫଳପ୍ରଦ ହେଲାନି। ମୁଁ ଏ କହୁଛି, ଯଦି ଏଇଭଳିଆ ରୁହେ ତାହେଲେ ଆଗାମୀ 10 ବର୍ଷ ପରେ କେବଳ ଏଇଟା ଇତିହାସ ପର୍ଣ୍ଣପୂର୍ଣ୍ଣାରେ ରହିଯିବ। ଆମ ପିଢ଼ି ପର ପିଢ଼ିମାନେ ଦେଖିବେ ସହିଦ ନିରଞ୍ଜନ ବେହେରା ବୋଲି କିଏ ଜଣେ ଥିଲେ, ଯିଏକି କାର୍ଗିଲ ନାମକ ଯୁଦ୍ଧରେ ଶହୀଦ ହେଇଥିଲେ। କିନ୍ତୁ ତାର କିଛି ପ୍ରମାଣ ସେମାନେ ବି ପାଇବେନି, ଖାଲି ଭାବିନେବେ କି ମିଛ କି ଆଖି। ୟା ପରେ ବି ଲୋକମାନେ ଜାଣି ବି ପାରିବେନି। ମୁଁ ପ୍ରଶାସନ ଆଗରେ ମୋର ଏତିକି ବିନତି ରଖୁଛି କି ଏଠି ଏମିତି କାମ କରନ୍ତୁ ଯେଉଁଟା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବ। ଯେଉଁ ଜାନୁଆରୀ 26 କିମ୍ବା ତାଙ୍କ ଦେହାନ୍ତର ଆଜି ଏଭଳି ଦିନରେ ଆସୁଛନ୍ତି, ଫୁଲମାଳ ଚଳେଇ ଦେଉଛନ୍ତି। ଫୁଲମାଳ ଚଳେଇ ଦେଇ କ'ଣ ସେମାନେ କେବଳ ମନେ ପକାଉଛନ୍ତି? ଏଇଟା ହେଉଛି କ'ଣ ମନେ ପକାଇବା? ଯଦି ଏଇଠି ଗୋଟେ କିଛି ଭଲ କାମ କରନ୍ତେ, ଏତେ ବଡ଼ ପଡ଼ିଆ ଅଛି, ତାଙ୍କ ଏଇ ପଡ଼ିଆଟାକୁ ତାଙ୍କ ନାଁରେ କରି କିଛି ଭଲ କାମ ଏଠି କଲେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ ହେବ, ଯାହାଦ୍ୱାରା ଲୋକମାନେ ମନେ ରଖିବେ, ହଁ ଆମ ପରପିଢ଼ିମାନେ ଜାଣିପାରିବେ, ହଁ କେହି ଜଣେ ଥିଲେ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଫାର କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାହେଇନି। ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି। ଦେଖିବେ ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ସହିଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହିଆସୁଛି ଗୋଟିଏ କଥା, ରାସ୍ତାକୁ ତ ବହୁତ କଷ୍ଟରେ ରାସ୍ତାଟି ବନା ହେଇଛି। ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।